ପାରାଦୀପ ଭୂତମୁଣ୍ଡାଇ ପୋଲ ଉପରୁ ଡ୍ରାଇଭର ନିଖୋଜ। ଲୁହାପଥର ନେଇ ପାରାଦୀପ ଆସୁଥିବା ବେଳେ ଭିଡ଼ ଯୋଗୁଁ ମହାନଦୀର ଭୂତମୁଣ୍ଡାଇ ପୋଲ ଉପରେ ଟ୍ରକ୍ ରଖି ଅପେକ୍ଷା କରିଥିଲେ। ମାତ୍ର ଅପରାହ୍ନରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଫୋନ୍ରେ କଥା ହେଉଥିବା ବେଳେ ମହାନଦୀକୁ ଖସି ପଡ଼ିଥିବା ନେଇ ମାଲିକଙ୍କୁ ଜଣାଇଥିଲା ହେଲ୍ପର। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ଡ୍ରାଇଭରର କୌଣସି ସନ୍ଧାନ ମିଳିନାହିଁ। ଏନେଇ ଗାଡ଼ି ମାଲିକ ସ୍ଥାନୀୟ ଲକ୍ ଥାନାରେ ଅଭିଯୋଗ କରିବା ପରେ ଆରମ୍ଭ ହୋଇଛି ତନାଘନା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ନିଖୋଜ ଥିବା ଡ୍ରାଇଭରଙ୍କର ପରିବାର ଲୋକେ।
ସାର୍, ସେ ଅନ୍ଧାର ହେଇଥିଲା ନା, 6ଟା ପାଖାପାଖି। ସେ ବୋଲେରୋ, ସିଏ ମୋତେ କହିଲେ, ସାର୍, ଏକ କରି ଯାଉଛି ମୁଁ, ଆଉ ତୁ ବସିଥା ଗାଡ଼ିରେ। ସେ ସାର୍ ହେତୁକା ବୋଲେରୋଟା ଆସିଲା, ସେ ହେତୁକା ଏ ମାଆକୁ କହିଲା, ମୁଁ ହେଠୁ ଦେଖିଲି ଯେ ବୁଡ଼ି ପଡ଼ିଯାଇଛି ତଳେ।
କଥା ହେଇଥିଲା ପରେ ସନ୍ଧ୍ୟାବେଳେ ହେଲେ ପରେ କହିଲା, ଆଉ ମାନେ ଏକ କରି ଯାଉଥିଲେ, ମୁଁ ଗୋଟେ ମାର୍ଶାଲ ହେଲା ଯେ କୁଟି ହେଇକିରି ପାଣିରେ ପଡ଼ିଗଲା। ସେଠି ଲାଗୁ ସେଠୁ ଯେଉଁଠି ପଡ଼ି ଯାଇଥିଲା ସେଠିକି ନେଇକିରି ଗଲୁ। ସେଠୁ ଫେର ତ କହିଲେ ଏଇଠି ଯେଉଁ ଏମିତି ହେଲା, ଏମିତି ପଡ଼ି ଗାଡ଼ିଟେ ଆସିଲା, କୁଟି ହେଲା, ଏଇଠି ପଡ଼ିଗଲେ ବୋଲି ସେଠୁ ହେଲ୍ପର କହିଲା। ଆଉ
କ'ଣ ହେଇଯିବ ବୋଲି ବାବଦ ଗାଡ଼ି କୁଟି ଦେଲା ବୋଲି ତ ପ୍ରମାଣ ମୋର ପାଇଲି ଦେଲାନି, ଉପର ପାଖେ ପଡ଼ିଗଲା। ଇଏ ଯାଇକି ଦେଖିଲା ବେଳକୁ କେତେ ସମୟ ବୁଡ଼ିଗଲା, ବାହାରିଗଲା, ଆଉ ବାହାରିଲାନି, ଆଉ ମୁଠେ ଆଉ ବାହାରିଲାନି, କୁଆଡ଼େ ଗଲା ଯେ କିଛି ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ କ'ଣ ସନ୍ଧାନ ମିଳିଲାଣି ଡ୍ରାଇଭରଙ୍କର? ଅପଡେଟ୍ ଖବର କ'ଣ, ସୂଚନା ବର୍ତ୍ତମାନ କ'ଣ ଆସୁଛି?
ସିନା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡ୍ରାଇଭରଙ୍କର କୌଣସି ସନ୍ଧାନ ମିଳିନାହିଁ। ଯେତେବେଳେ କି ପରିବାର ପକ୍ଷରୁ ଗୋଟେ ନିଖୋଜ ମାମଲା ଏତଲା ଦିଆଯାଇଛି ଏବଂ ପୋଲିସରେ ମଧ୍ୟ ତାର ଏତଲା ରଖିଲା ପରେ ବର୍ତ୍ତମାନ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି। କିନ୍ତୁ ବର୍ଷା ଯେହେତୁ ଟିକେ ହଉଛି, ସେଇଥିପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇନି। କିନ୍ତୁ ଯାହା ବର୍ତ୍ତମାନ ଯାଉଛି, ଗତକାଲି ସନ୍ଧ୍ୟାରେ ଯେତେବେଳେ କି ଏ ଖବର ମିଳିଲା ଯେ ଜଣେ ଡ୍ରାଇଭର ନିଖୋଜ ହେଇଛନ୍ତି ଏବଂ ମହାନଦୀରୁ ଖସି ପଡ଼ିଛନ୍ତି, ପୋଲ ଉପରୁ ଖସି ପଡ଼ିଛନ୍ତି, ସେ ସେଇ ସମୟରେ ମଧ୍ୟ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଖୋଜାଖୋଜି କରାଯାଇଥିଲା, ସେତେବେଳେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ତେଣୁ ଆଜି ମଧ୍ୟ ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ ଏବଂ ଖୋଜାଖୋଜି କାର୍ଯ୍ୟ ଜାରି ରହିବ। ତେଣୁ ଜଣାପଡ଼ିବ ଯେ କିଛି ସମୟ ପରେ ଯଦି ତାଙ୍କୁ କୌଣସି ସନ୍ଧାନ ମିଳେ, ତାହେଲେ ଜଣାପଡ଼ିବ ଯେ ପ୍ରକୃତରେ ନିଖୋଜ ଡ୍ରାଇଭର କୋଉ ଅବସ୍ଥାରେ ଅଛନ୍ତି, ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯାଉଛି, ତା ବର୍ତ୍ତମାନ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ କୌଣସି ସନ୍ଧାନ ମିଳିପାରି ନାହିଁ। ଏପର୍ଯ୍ୟନ୍ତ ସୁଦ୍ଧା ଯୋଉ କୁହାଯାଉଛି, ଯୋଉ ହେଲ୍ପର କଥା କୁହାଯାଉଛି, କିନ୍ତୁ ହେଲ୍ପର ବର୍ତ୍ତମାନ ରହିଛି, ହେଲ୍ପର ପତା ମିଳିଛି। ହେଲ୍ପର ରହିଥିଲା ଗତକାଲି ରାତିରେ ସେଇ ପାଖାପାଖି ଅଞ୍ଚଳରେ ଥିଲା ଏବଂ ତାର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଆଜି ମଧ୍ୟ ପୋଲିସ ତାକୁ ତାଙ୍କ ହେଫାଜତକୁ ନେଇକି ଅଟକ ରଖିଛି ବା ହେଲ୍ପର ସହିତ ପଚରା ଉଚରା ଜାରି ରଖିଛି। ହେଲ୍ପରଙ୍କ ଯାହା କହିବା କଥା ଯେ ଗତକାଲି ଯୋଉ ଅପରାହ୍ନରେ ଯେତେବେଳେ ସନ୍ଧ୍ୟା ସମୟରେ ସେ ଗାଡ଼ିରେ ଥିଲେ ଏବଂ ଯୋଉ ଡ୍ରାଇଭର ଯିଏ ଅଲେଖ ନାୟକ, ସେ ଫୋନରେ କଥା ଧରିକିରି ପରିସ୍ରା କରିବାକୁ ପୋଲ ଉପରକୁ ଯାଇଥିଲେ, ପୋଲ କଡ଼କୁ ଯାଇଥିଲେ। ଏଇ ସମୟରେ ଏକ ବୋଲେରୋ ଗାଡି ସେଇ ସମୟରେ ତାକୁ ଅତିକ୍ରମ କରିଥିଲା, ଯେଉଁ ସମୟରେ କି ଗୋଟେ ଚିତ୍କାର ଶୁଭିଲା, ମରିଗଲି ଗୋଟେ ଚିତ୍କାର ଶୁଭିଲା। ଆଉ ତାପରେ ସେ କିଛି ଜାଣିପାରିନଥିଲେ ଏବଂ ଭାବିଲେ ଯେ ସେ ନିଶ୍ଚିତ ଖସି ପଡିଥିବେ କି ଗାଡିରେ ବାଡେଇ ହୋଇକି ନଈରେ ପଡିଯାଇଥିବାର ଗୋଟେ ଅନୁମାନ କରିକିରି ଦେଖିଲେ।
ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ନେଇକି ମଧ୍ୟ ଆମେ ଆଶା କରିବା ଏବଂ ଯେଉଁ ଘଟଣାକ୍ରମ ଉପରୁ ପରଦା ଉପରୁ ଚିତ୍ର ସ୍ପଷ୍ଟ ହୋଇପାରିବ, ତାହା ମଧ୍ୟ ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।